ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଣରେ ପାଳିତ ହେଲା ମା ମାଟିଆ ମଙ୍ଗଳାଙ୍କ ପଣା ସଂକ୍ରାନ୍ତି ପର୍ବ। ଚୈତ୍ର ମାସର ପଣା ସଂକ୍ରାନ୍ତି ଆସିଲେ ଚଳଚଞ୍ଚଳ ହୁଏ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାରଗାଁ। କେଉଁ ଆବାହମାନ କାଳରୁ ଏ ପଣା ସଂକ୍ରାନ୍ତି ଦିନ ଅଧିଷ୍ଠାତ୍ରୀ ଦେବୀ ମା ମାଟିଆ ମଙ୍ଗଳା ବ୍ରାହ୍ମଣୀ ତଟ ନିକଟରେ ବାରଗାଁରେ ହୋଇଥିଲେ ଆବିର୍ଭାବ। ସେବେଠାରୁ ଚୈତ୍ର ମାସର ପଣା ସଂକ୍ରାନ୍ତିଙ୍କୁ ମାଙ୍କ ଜନ୍ମ ଜୟନ୍ତୀ ରୂପରେ ଖୁବ୍ ଧୁମଧାମରେ ପାଳନ କରାଯାଇ ଆସୁଛି ବୋଲି କହନ୍ତି ପୂଜାରୀ।
ମୁଁ ଶ୍ରୀ ହରେକୃଷ୍ଣ ରାଉଳ, ମା ମାଟିଆ ମଙ୍ଗଳା ଠାକୁରଙ୍କର ପୂଜକ। ଏ ମାଆଙ୍କର ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ହେଇଛି, ଏଇଟା ହେଉଛି ମାଆଙ୍କର ପ୍ରଥମ ଜାତ, ପ୍ରଥମ ଜନ୍ମ ଦିବସ। ଜନ୍ମ ଦିବସ ଉପଲକ୍ଷେ ମାଆଙ୍କର ପର୍ବ ହେଉଛି ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତିରେ ବହୁ ଭକ୍ତମାନେ ଆସନ୍ତି, ବହୁ ଦୂର ଦୂରାନ୍ତରୁ ଆସନ୍ତି। ଆଉ ଭକ୍ତମାନେ ଯିଏ ଯାହା ମାଆଙ୍କ ପାଖରେ କଳ୍ପନା କରିଛି, ଭକ୍ତ ମାଆଙ୍କୁ ଡାକିଛି, ମା କେବେ କୌଣସି ଭକ୍ତକୁ ଖାଲି ହାତରେ ଫେରେଇ ନାହାନ୍ତି। ତେଣୁ ଗୋଟିଏ ପଦ ଲେଖା ହେଇଛି, କିଏ କେବେ ଖାଲି ଯାଇନାହିଁ ଫେରି ତୁମ ସିଂହ ଦୁଆରରୁ, ତେଣୁ ତୁମ ନାମ ଦୁର୍ଗତି ନାଶିନୀ, ଦୁଃଖୀ ଦୁଃଖ ଦୂର କରୁ। ଯେଣୁ ମା ଦୁର୍ଗତି ନାଶିନୀ ନାମ ବହିଛନ୍ତି, ତେଣୁ ଦୁଃଖୀଙ୍କର ଦୁଃଖଟାକୁ ଦୂର କରୁଛନ୍ତି। ତେଣୁ ଏଭଳି ମା ଜଗତରେ କେହି ନାହିଁ। ମା ଏକ ତ ଅଦ୍ଭୁତ ସମ୍ମାନେ ମା ସମସ୍ତଙ୍କର ହେଉଛନ୍ତି ମା, ସନ୍ତାନ ସେଇ ମାର। ତେଣୁ ଏଭଳି ମା, ଏଭଳି ମହିମା, ତାକୁ କିଛି ତୁଳନା କରିବାର, ବର୍ଣ୍ଣନା କରିବାର ମୋର ଶକ୍ତି ମଧ୍ୟ ନାହିଁ। ତେଣୁ ମୁଁ ସାଧାରଣ ପୂଜକ ଜଣେ, ଯାହା ହଉ ମାଆଙ୍କ ସେବକ। ଆଉ ଏଠି ରାଉଳ ସମ୍ପ୍ରଦାୟ ଲୋକମାନେ ମାଆଙ୍କ ସେବା ପୂଜା ନୀତି ନିୟମ କରନ୍ତି।
ଏ ସଂକ୍ରାନ୍ତି ଦିନ ମାଙ୍କୁ ସୁସଜ୍ଜିତ ଚତୁର୍ଭୁଜା ସୁନା ବେଶରେ ରାଉଳ ସମ୍ପ୍ରଦାୟର ପୂଜାରୀମାନେ ସଜାଇ ପୂଜାର୍ଚ୍ଚନା କରିଥାନ୍ତି। ମାଙ୍କ ପାଖରେ ବେଲ, କଦଳୀ, ନଡ଼ିଆ ଆଦି ମିଶାଇ ପଣା, ପୋଡ଼ପିଠା, ଖେଚୁଡ଼ି ଓ ବିଭିନ୍ନ ବ୍ୟଞ୍ଜନ ବର୍ଣ୍ଣର ଭୋଗ ପ୍ରସ୍ତୁତ କରାଯାଇଥାଏ। ପଣା ସଂକ୍ରାନ୍ତି ଦିନ ମାଙ୍କୁ ଦର୍ଶନ କରି ଶୁଭ ମନାସିବା ପାଇଁ ବହୁ ଦୂର ଦୂରାନ୍ତରରୁ ଲକ୍ଷ ଲକ୍ଷ ଭକ୍ତ ସୁଅ ପରି ଛୁଟି ଆସିଥାନ୍ତି। ଚଳିତ ବର୍ଷ ମହାବିଷୁବ ପଣା ସଂକ୍ରାନ୍ତିରେ ପୂର୍ବ ବିଧି ମୁତାବକ ମାଙ୍କ ପ୍ରଥମ ପୂଜା ସରିବା ପରେ ଭକ୍ତଙ୍କ ଦର୍ଶନ ନିମନ୍ତେ ଭୋର 3ଟାରୁ ଖୋଲାଯାଇଥିଲା ମନ୍ଦିର। ମାଙ୍କ ସୁନାବେଶ ରୂପକୁ ଦର୍ଶନ କରିବାକୁ ଅପେକ୍ଷା କରିଥିବା ଭକ୍ତ ଖୁସି ଓ ଆନନ୍ଦର ସହିତ ମାଙ୍କୁ କରିଥିଲେ ଦର୍ଶନ। ଏଦିନ ମାଙ୍କର ଦର୍ଶନ ନିମନ୍ତେ ରାତ୍ର 10ଟା ଯାଏ ମନ୍ଦିର ଖୋଲା ରଖାଯାଉଥିବା ବେଳେ ଭକ୍ତ ଓ ବିଭିନ୍ନ ରାଜନେତାଙ୍କର ଲାଗେ ଗହଳି। ଚଳିତ ବର୍ଷ ଏହି ମାଙ୍ଗଳିକ କାର୍ଯ୍ୟରେ ବିଜେପି ନେତା ବୈଜୟନ୍ତ ପଣ୍ଡା, ଅଜୟ କୁମାର ବେହେରା ଯୋଗଦେଇ ମାଙ୍କୁ ଦର୍ଶନ କରିଥିବା ବେଳେ ବିଜେଡି ନେତା ଧ୍ରୁବ ସାହୁ ଓ ଅଂଶୁମାନ ମହାନ୍ତିଙ୍କ ସମେତ ବିଭିନ୍ନ ନେତା ଏବଂ କର୍ମୀ ଯୋଗଦେଇ ମାଙ୍କୁ ଦର୍ଶନ କରିଥିଲେ। ଏ ମାଙ୍ଗଳିକ କାର୍ଯ୍ୟକୁ ପୂଜକ କମିଟି ଓ ମା ମାଟିଆ ମଙ୍ଗଳା ଉନ୍ନୟନ କମିଟି ପକ୍ଷରୁ ପରିଚାଳନା କରାଯାଇଥିବା ବେଳେ ଲୋକଙ୍କ ଗହଳିକୁ ଆଖି ଆଗରେ ରଖି ସମ୍ପୃକ୍ତ କମିଟି ଓ ସ୍ଥାନୀୟ ପୁଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ଆଜି ହେଉଛି ମାଆଙ୍କର ଜନ୍ମତିଥି। ଏହି ଦିନରେ ମା ବିଷୁବ ସଂକ୍ରାନ୍ତି ଦିନ, ମାନେ ଜନ୍ମ ନକ୍ଷତ୍ରରେ ଆଜି ଆବିର୍ଭାବ ହୋଇଥିଲେ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଲକ୍ଷାଧିକ ଭକ୍ତକୁ ଦୃଷ୍ଟିରେ ରଖି ସୁବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ପାଇଁ ଛାଉଣିର ବ୍ୟବସ୍ଥା କରାଯାଇଛି। ମାଆଙ୍କ ମନ୍ଦିର ସୁସଜ୍ଜିତ ଫୁଲର ସୁବ୍ୟବସ୍ଥା କରାଯାଇଛି। ଆଉ ଆମର ପୂଜକମାନଙ୍କୁ ମଧ୍ୟ ଦୁଇ ତିନିଟା ଗ୍ରୁପରେ ମଧ୍ୟ ବିଭକ୍ତ କରାଯାଇଛି, କେମିତି କ'ଣ ଭକ୍ତମାନେ ଖୁବ୍ କମ୍ ସମୟରେ ଭୋଗ କରି ମାଆଙ୍କ ଦର୍ଶନ କରି ଯାଇପାରିବେ।
ମହିମା ହେଉଛି ଏତିକି ଆମେ ଜାଣିଛୁ, ବହୁ ପୂର୍ବରୁ ଅନେକ ଲୋକ ଏଠି ପରିଚାଳନା କରୁଛନ୍ତି। ମୁଁ ମାଆଙ୍କ ବିଷୟରେ ଏତିକି କହିବି, କେଉଁ ଆବାହନ କାଳରୁ ଆସିଛନ୍ତି ମା ଏଠିକି ଆମେ କହିପାରିବୁ ନା। ଏତିକି ଜାଣିଛୁ, ଏଟା ହେଉଛି ଯେହେତୁ ନବବର୍ଷ, ହିନ୍ଦୁମାନଙ୍କର ନବବର୍ଷ, ଓଡ଼ିଆର ନବବର୍ଷ, ସେଇ ମାଆଙ୍କର ଆଜି ଜନ୍ମଦିନ।
ପରମ୍ପରା ନିଆରା ପରମ୍ପରା। ପଣା ସଂକ୍ରାନ୍ତି ଅବ୍ୟବହିତ। ଏଠି 7 ଦିନ ପୂର୍ବରୁ ସପ୍ତାହ ବସେ, ହରିହାଟ ହୁଏ, ଗୋମାତା ପୂଜା କରାଯାଏ। ଆଜି ଦିନରେ ଓଡ଼ିଆ ନବବର୍ଷ ପରିପ୍ରେକ୍ଷୀରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଆସନ୍ତି, ବହୁତ ସମାବେଶ ହୁଏ। ଏଠି ଆମର ବାରଗାଁର ସମସ୍ତ ଛାତ୍ର, କୃଷକ ସମସ୍ତ ମିଳିତ ଭାବରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଖାଦ୍ୟପେୟ, ଜଳଛତ୍ର ବିଭିନ୍ନ ପ୍ରକାରର ଏଠି ଆୟୋଜନ କରାଯାଏ। ପ୍ରଶାସନିକ ତରଫରୁ ବହୁତ ତତ୍ପରତା ଦେଖାଯାଏ ଏବଂ ପୂଜକମାନେ ଦିନ ରାତି 3ଟା ଠାରୁ ମାଆଙ୍କର ପହଡ଼ ପଡ଼ିକି ଖୋଲିକିରି ପୂଜା ଅର୍ଚ୍ଚନା କରାଯାଏ।